ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସାଲେପୁର ଦୁଷ୍କର୍ମ ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ପ୍ରଦାନ, ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ରାଜ୍ୟରେ ବଢୁଛି ନାବାଳିକା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଘଟଣା। 2017ରେ ସର୍ବାଧିକ 1283 ମାମଲା। ମାନସିକ ବିକୃତି ଏବଂ ଏଥିପାଇଁ ଅଶ୍ଳୀଳ ଭିଡିଓ ଦାୟୀ କହିଲେ ବିଶେଷଜ୍ଞ। ବିଧାନସଭାରେ ବିଦ୍ୟୁତ୍ ନେଇ ବାଦ ବିବାଦ। ସବୁ ଗାଁକୁ ବିଜୁଳି ଯୋଗାଣ ଏକ ଫମ୍ପା ପ୍ରତିଶ୍ରୁତି କହିଲେ ବିରୋଧୀ। ମନ୍ତ୍ରୀଙ୍କ ଜବାବ, 10% ଯୋଗାଣ ହେଲେ ହେଉଛି ତାଲିକାଭୁକ୍ତ। ଅଭିନେତ୍ରୀ ଉଷଶ୍ରୀଙ୍କୁ ଅସଦାଚରଣ ଘଟଣା। ଜିଲ୍ଲା ସଭାପତି ଇନ୍ଦ୍ରମଣି ଏବଂ ତାଙ୍କ ପୁଅଙ୍କୁ ଗିରଫ କଲା ପୋଲିସ। ଫେରାରରେ ସହାୟତା କରିଥିବା ଦୁଇ ସହଯୋଗୀ ଗିରଫ। କଟକରେ ନକଲି ତେଲ ଗୋଦାମ ଉପରେ ଚଢ଼ାଉ। 300ରୁ ଅଧିକ ବ୍ରାଣ୍ଡ ନାଁରେ ନକଲି ତେଲ ଟିଣ ଜବତ। ଜଣେ ଗିରଫ। ଯାଞ୍ଚ ପାଇଁ ଲାବୋରେଟୋରୀ ଗଲା ଜବତ ସାମଗ୍ରୀ। ଏବଂ ମୋବାଇଲ ବିସ୍ଫୋରଣରେ 6 ଛାତ୍ର ଆହତ। ନୂଆପଡ଼ା କାଳିମାଟିରେ ମୋବାଇଲ ଫାଟି ଛାତ୍ରଙ୍କ ଆଖି ନଷ୍ଟ। ଗଞ୍ଜାମ ଲୁଙ୍ଗୁରି ଗାଁରେ 5 ଛାତ୍ର ଛତ୍ରପୁର ମେଡିକାଲରେ ଭର୍ତ୍ତି।